ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ରାଉତ ନୂଆଗାଁ, ଜଗତସିଂହପୁର। ମା କାତ୍ୟାୟନୀ ଦେବୀ ଦୁର୍ଗା ଧରାବତରଣ କରୁଛନ୍ତି। ଆଉ ଅଳ୍ପ ଦିନ ଭିତରେ ଧରାବତରଣ କରିବେ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର କବିତା ମୁଁ ତାଙ୍କୁ ଭେଟି ଦେବା ପାଇଁ ଚାହୁଁଛି। ସେ କବିତାର ଶୀର୍ଷକ ହେଉଛି ଆସ ମା ଦୁର୍ଗତ ନାଶିନୀ। ଦୁର୍ଗତ ଗିରିପଥ ଦେଇ କୁଳୁ କୁଳୁ ମଧୁର ସଙ୍ଗୀତର ମୂର୍ଚ୍ଛନାରେ, ଶାନ୍ତି ମୈତ୍ରୀର ବାର୍ତ୍ତା ସାଥେ ନୂତନ ସକାଳକୁ ନେଇ ଆସ ମା ତୁମେ ସ୍ୱର୍ଗରୁ ଓହ୍ଲେଇ। ପଥପ୍ରାନ୍ତ ହେଉ ଧନ୍ୟ ତୁମ ପାଦସ୍ପର୍ଶରେ, ଫୁଟି ଉଠୁ ନୀଳପଦ୍ମ ନୀଳ ସରୋବରେ। କାକ ପିକ ଡାକ ଶୁଭୁଅଛି ଧୀରେ, ଆସ ମା ତୁମେ ଦୁର୍ଗତ ନାଶିନୀ, ଉଭା ହୁଅ ବାରେ, ଶୋଭା ପାଅ ସିଂହ ବାହନରେ। ସହସ୍ର ସହସ୍ର ଅସ୍ତ୍ର ଧରିଅଛ କରେ, ଅଭୟଦାୟିନୀ ମାତା ଶକ୍ତି ଦିଅ ଥରେ। ନାଶ ହେଉ ଯେତେ କୁତ୍ସିତ ଭାବନା, ଦୂର ହେଉ ମନୁ କାମନା ବାସନା। ତୁମ ପାଦ ତଳେ ମାତା କରୁଅଛି ସ୍ତୁତି, ଦୂରେଇ ଦିଅ ବିଶ୍ୱରୁ ସକଳ ବିପତ୍ତି। ସତ୍ୟ ଶାନ୍ତି ଦୟା କ୍ଷମା ହେଉ ଶ୍ରେଷ୍ଠ ନୀତି, ତୁମ ପାଦ ତଳେ ମାତା କରୁଅଛି ସ୍ତୁତି, ତୁମ ପାଦ ତଳେ ମାତା କରୁଅଛି ସ୍ତୁତି। ନମସ୍କାର। ଆସନ୍ତୁ ସମସ୍ତେ ଏ ଦୁର୍ଗା ପୂଜାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା। ସମସ୍ତେ ଏଇ ପର୍ବକୁ ନିଶ୍ଚିତ ଭାବରେ, ମୋର ଏତିକି ବିନତି, ସମସ୍ତ ଖୁସି ମନରେ ମାତା ଦୁର୍ଗାଙ୍କୁ ଆବାହନ କରିବା। ନମସ୍କାର।